ଦିଲ୍ଲୀ ସାଉଥ ଏକ୍ସ କ୍ଲବରେ ହଙ୍ଗାମା, ମହିଳାଙ୍କୁ ବାଉନ୍ସର ମାଡ଼ ମାରିବା ଏବଂ ପୋଷାକ ଫାଡ଼ିବା ଭଳି ସଙ୍ଗୀନ ଅଭିଯୋଗ ହୋଇଛି। କ୍ଲବରେ ଏଣ୍ଟ୍ରିକୁ ନେଇ ଏଭଳି ସ୍ଥିତି ଉପୁଜିଥିବା କୁହାଯାଉଛି। ଥାନାରେ ଅଭିଯୋଗ ପରେ ମାମଲା ରୁଜୁ କରାଯାଇଛି। ଘଟଣା ସେପ୍ଟେମ୍ବର 18 ତାରିଖ ରାତି 2ଟା 14 ମିନିଟ୍ର। ପୀଡ଼ିତା ମହିଳା ତାଙ୍କ କିଛି ସାଙ୍ଗଙ୍କ ସହ କ୍ଲବକୁ ଯାଇଥିଲେ, ଯେଉଁଠି ଏଣ୍ଟ୍ରିକୁ ନେଇ କ୍ଲବର ବାଉନ୍ସରଙ୍କ ସହ ତାଙ୍କର ପାଟିତୁଣ୍ଡ ହୋଇଥିଲା। ମହିଳା ଏବଂ ତାଙ୍କ ସାଥୀଙ୍କୁ ବାଉନ୍ସର ମାଡ଼ ମାରିଥିବା ଅଭିଯୋଗ ହୋଇଛି। ମହିଳାଙ୍କ ପୋଷାକ ଚିରି ଦିଆଯାଇଥିବା ମଧ୍ୟ ଅଭିଯୋଗ ହୋଇଛି। ଏପଟେ କ୍ଲବ କର୍ତ୍ତୃପକ୍ଷ ଅଭିଯୋଗ କରିଛନ୍ତି ଯେ ମହିଳାମାନେ ନିଶାଗ୍ରସ୍ତ ଅବସ୍ଥାରେ ଓଲଟା ମାରପିଟ କରିଛନ୍ତି। ସିସିଟିଭି ଫୁଟେଜ୍ ଆଧାରରେ ପୋଲିସ ତଦନ୍ତ କରୁଛି। ଗତକାଲି ପୁଣି ଥରେ କ୍ଲବ ବାହାରେ ହଙ୍ଗାମା ବି ହୋଇଛି। ଖବର ପାଇ ପୋଲିସ ପହଞ୍ଚିଥିଲା। ସେତେବେଳେ କ୍ଲବ ବାଉନ୍ସର ସହ କିଛି ଲୋକଙ୍କର ଗଣ୍ଡଗୋଳ ଚାଲିଥିଲା। ପୋଲିସ 7 ଜଣଙ୍କୁ ଗିରଫ କରିଛି। ସବନମ ଅଦିନି ଆମ ନୂଆଦିଲ୍ଲୀ ପ୍ରତିନିଧି ରହିଛନ୍ତି ସୂଚନା ସହିତ। ସବନମ, କ'ଣ ପୁରା ଖବର?
ଦେଖନ୍ତୁ ମନୋଜ, ଏ ଖବର ହଉଛି ସାଉଥ ଏକ୍ସଟେନସନର ଦ କୋଡ କ୍ଲବର। ସେପ୍ଟେମ୍ବର 18ରେ ପ୍ରଥମେ ପୁଲିସକୁ କଲ୍ ଆସିଥିଲା ଏବଂ ତା ପରବର୍ତ୍ତୀ ସମୟରେ ସେ ମହିଳା ଜଣଙ୍କର ବୟାନ ରେକର୍ଡ କରାଯାଇଛି। ଆଇପିସିର ଧାରା ଅନୁସାରେ ସେ କ୍ଲବ ଉପରେ କେସ୍ ରେଜିଷ୍ଟର କରାଯାଇଛି ଏବଂ ଏଇ ସାକେତ କୋର୍ଟରେ କେସ୍ ରେଜିଷ୍ଟର ହେଇଛି। ଏବଂ ଯାହା ସିସିଟିଭି ଫୁଟେଜରୁ ଜଣାପଡୁଛି, ମହିଳା ଜଣକ ଭିତରକୁ ଯିବାକୁ ଚେଷ୍ଟା କରୁଛନ୍ତି। 4 ଜଣ ମହିଳା ଏବଂ 5 ଜଣ ପୁରୁଷ ଥିଲେ ଏବଂ ସେମାନଙ୍କର ବୟସ 20-21 ପାଖାପାଖି ଥିଲା ଏବଂ ସେମାନେ କ୍ଲବ ଭିତରକୁ ଏଣ୍ଟ୍ରି କରିବାକୁ ଚେଷ୍ଟା କରିଥିଲେ, ଯୋଉ ସମୟରେ ବାଉନ୍ସର ମାନେ ତାଙ୍କୁ ରୋକିଥିଲେ। କିନ୍ତୁ କ୍ଲବ ତରଫରୁ କହିବା କଥା ଯେ ମହିଳା ଜଣକ ମଦ୍ୟପାନ କରିଥିଲେ ଏବଂ ସେମାନେ ଏଠି ଆସିକି ହଙ୍ଗାମା କରିଥିଲେ। ଏଇ ଘଟଣାର 7 ଦିନ ପରେ ଗତକାଲି ରାତିରେ ପୁଣି ଥରେ ପୁଲିସକୁ ଗୋଟେ କଲ୍ ଆସିଛି ଯେ ସେଇ ସେମ୍ କ୍ଲବରେ ପୁଣି ଥରେ ହଙ୍ଗାମା ହେଇଛି ଏବଂ ଏଥର ଯୋଉ ହଙ୍ଗାମା ରହିଛି ତାହାର ଅଲଗା ଥିଲା ଏବଂ ଯୋଉ ସାଉଣ୍ଡ, ଯେତିକି ସାଉଣ୍ଡ ରହିବା କଥା ପରମିଶନର ସାଉଣ୍ଡ, ତାଠୁ ଅଧିକ ସାଉଣ୍ଡ ଥିବାର ଗୋଟେ ଅଭିଯୋଗ ଆସିଥିଲା। ଏବଂ 2019ରେ ଗୋଟେ କେସ୍ ଏଇ କ୍ଲବ ନାଁରେ ଥିଲା ଏକ୍ସାଇଜ ଡିପାର୍ଟମେଣ୍ଟ ତରଫରୁ ଏବଂ ଯେତେବେଳେ ଏକ୍ସାଇଜ ଡିପାର୍ଟମେଣ୍ଟର କିଛି ଲୋକ ସେଠାକୁ ପହଞ୍ଚିଥିଲେ ଏବଂ ସମ୍ପୂର୍ଣ୍ଣ ଯାଞ୍ଚ କରିଥିଲେ, ତ ତାଙ୍କୁ ବନ୍ଦୀ କରିକି ରଖାଯାଇଥିଲା ଗୋଟେ ରୁମ ଭିତରେ ଏବଂ ବାଉନ୍ସର ମାନେ ତାଙ୍କ ଉପରେ ଆସଲ୍ଟ କରିଥିବାର ମଧ୍ୟ ଗୋଟେ ସୂଚନା ଆସୁଛି। ଏଇ ସବୁ ଖବର ପାଇକି ଲୋକାଲ ପୋଲିସ ସେଠାରେ ପହଞ୍ଚିଥିଲା। ପହଞ୍ଚିବା ପରେ 7 ଜଣଙ୍କୁ ଗିରଫ କରାଯାଇଛି ଏବଂ ଏହା ପୂର୍ବରୁ 2018ରେ ମଧ୍ୟ ଏଇ କ୍ଲବ ଅଗେନ୍ଷ୍ଟରେ ଆସଲ୍ଟର ମାମଲା ଦର୍ଜ କରାଯାଇଛି ଏବଂ ଯୋଉ 7 ଜଣଙ୍କୁ ଗିରଫ କରାଯାଇଛି ସେମାନଙ୍କୁ ଗତକାଲି ରାତିରେ ଯୋଉ ହଙ୍ଗାମା ହେଇଥିଲା, ପାଟିତୁଣ୍ଡ ହେଇଥିଲା ଏବଂ ଯୋଉ ନିୟମ ରହିଛି ସେ ନିୟମ ମାନିବା ଏବଂ 2019ରେ ଯୋଉ ଚାର୍ଜସିଟ୍ ଫାଇଲ କରାଯାଇଛି ତା ଅଗେନ୍ଷ୍ଟରେ ଧରାଯାଇଛି। ଏବଂ କ୍ଲବର କହିବା କଥା ଯେ ପୋଲିସ ସେମାନଙ୍କଠୁ ଟଙ୍କା ଆଦାୟ କରିବାକୁ ଚାହୁଁଥିଲା, ବଟି ଆଦାୟ କରିବାକୁ ଚାହୁଁଥିଲା, ତେଣୁକରି ଏଭଳି ଗୋଟେ ମିଛ ଚାର୍ଜସିଟ୍ ତାଙ୍କ ଅଗେନ୍ଷ୍ଟରେ ଫାଇଲ କରାଯାଇଛି। କିନ୍ତୁ ବର୍ତ୍ତମାନ ସାକେତ କୋର୍ଟରେ 2ଟି ମାମଲା ଚାଲୁଛି। ଦେଖିବାକୁ ରହିବ ଯେ ପୋଲିସ ଯୋଉ ଲୋକମାନେ ଆସଲ୍ଟ କରିଥିଲେ, ଯୋଉ ବାଉନ୍ସର ମାନେ, ସେମାନଙ୍କୁ, ସେ ମହିଳା ଜଣଙ୍କୁ ଯୋଉ ଆସଲ୍ଟ କରିଥିଲେ ସେ ବାଉନ୍ସର ମାନଙ୍କୁ ପୋଲିସ କେବେ ଧରୁଛି ଏବଂ ଯୋଉ ବଟି ଆଦାୟ କଥା କୁହାଯାଉଛି, ଯଦି ଆଗରୁ 2019ରୁ କ୍ଲବ ଅଗେନ୍ଷ୍ଟରେ ମାମଲା ରହିଛି, ବାରମ୍ବାର କ୍ଲବ ଅଗେନ୍ଷ୍ଟରେ କମ୍ପ୍ଲେନ ଆସୁଛି, ପୋଲିସ କାହିଁକି କୌଣସି କାର୍ଯ୍ୟାନୁଷ୍ଠାନ ଏବେ ପର୍ଯ୍ୟନ୍ତ ନେଇନଥିଲା? ହଠାତ୍ ଯେତେବେଳେ ପୋଲିସ ଉପରେ ଆସଲ୍ଟ ହେଲା ସେତେବେଳେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇକି 7 ଜଣଙ୍କୁ ଗିରଫ କରିଛି। ଏହା ମାମଲାକୁ ଆହୁରି ଗମ୍ଭୀର କରିଦଉଛି ଏବଂ ଏଇଟାରେ ପୁଲିସର ଯୋଉ ରୋଲ ରହିଛି ତା ଉପରେ ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହଉଛି।
ଧନ୍ୟବାଦ ସବନମ ଏ ସମସ୍ତ ସୂଚନା ପାଇଁ।